ଜନ୍ମଦିନରେ ମୁଁ ସରପ୍ରାଇଜ୍ ଦେବି ଭାବିଥିଲି, କିନ୍ତୁ ଏମିତି ସରପ୍ରାଇଜ୍ ପାଇବି ବୋଲି କେବେ ଭାବିନଥିଲି। ଓଡ଼ିଶାର ସିନେମା ଇତିହାସରେ ବୋଧେ ପ୍ରଥମ ଥର ପାଇଁ ଗୋଟେ କଳାକାରର ଜନ୍ମଦିନକୁ ସେଲିବ୍ରେଟ୍ କରିବା ପାଇଁ ଆଉ ଓଡ଼ିଆ ଫିଲ୍ମକୁ ସେଲିବ୍ରେଟ୍ କରିବା ପାଇଁ ମହାରାଜା ହଲ୍ ତରଫରୁ ସବୁ ଯେଉଁ 600ରୁ ଉର୍ଦ୍ଧ୍ୱ ଟିକେଟ୍, ସବୁତକ ଟିକେଟ୍କୁ ଫ୍ଲାଟ୍ 100 ଟଙ୍କା ପ୍ରାଇସ୍କୁ ଆଣିବା, ଏଇଟା ବୋଧେ ଗୋଟେ ବିରଳ ଘଟଣା। ଆଉ ସେଇଟା ତ ବିରଳ, ତାଠୁ ଅଧିକା ବିରଳ ହେଉଛି ଟିକେଟ୍ ପ୍ରାଇସ୍ର ଏଇ ଯେଉଁ ନ୍ୟୁଜ୍ଟି ଆସିବାର ମାତ୍ର ଘଣ୍ଟାଟେ ଭିତରେ 600ରୁ ଅଧିକା ସିଟ୍କୁ ବୁକ୍ କରିବା। ଏଇଟା ଦର୍ଶକଙ୍କର ଗୋଟେ ସରପ୍ରାଇଜ୍ ମୋ ପାଇଁ। ଆଉ ଆଜି ଏଇଠି ଯେତେବେଳେ ମୁଁ ଦେଖୁଛି ଏଇ ଯେଉଁ ଭଲ ପାଇବା, ବିନା କୌଣସି ପର୍ବ, ଆଜି ଛୁଟି ଦିନ ନୁହଁ, ଆଜି କୌଣସି ପ୍ରକାର ଗୋଟେ ହଲିଡ଼େ କିମ୍ବା ପର୍ବପର୍ବାଣୀ ନୁହଁ, କିନ୍ତୁ ଏଇ ଯେଉଁ ଭଲ ପାଇବା, ମୋତେ ଲାଗୁନି ଏଇଟା ସବ୍ୟସାଚୀର ବର୍ଥଡ଼େ। ମୋତେ ଲାଗୁଛି ଏଇଟା ଭଲ ଓଡ଼ିଆ ସିନେମା, ଏଇଟା ପୁଷ୍କରାର ଗୋଟେ ସେଲିବ୍ରେସନ୍। ଯେତିକି ଧନ୍ୟବାଦ ଦେବି ସେତିକି କମ୍ ହେବ। ଆଉ ଏଇଟା ଗୋଟେ ଅଦ୍ଭୁତ ଆଶୀର୍ବାଦ ଯାହା ମୋ ମାଧ୍ୟମରେ ଓଡ଼ିଶାର ଏଇ ଯେଉଁ ସିନେମା ଇଣ୍ଡଷ୍ଟ୍ରି ଅଛି, ଆମ ସମସ୍ତଙ୍କର ଯେଉଁ ପ୍ରିୟ ଓଡ଼ିଆ ଫିଲ୍ମ ଅଛି, ତାକୁ ମିଳୁଛି। ଏଇଟା ଗୋଟେ ଇମୋସନ୍ ମୋ ପାଇଁ। ଏଇ ଦର୍ଶକ ଏମାନେ ମୋର ଫ୍ୟାନ୍ ନୁହନ୍ତି, ବରଂ ଏମାନେ ମୋର ହେଉଛନ୍ତି ଜାନ୍। ଆଉ ମୋ ଜାନ୍ମାନଙ୍କୁ ଛାଡ଼ିକି ମୁଁ କେମିତି ରହିପାରିବି? ଆଉ ଯେତେବେଳେ ଏତେ ଆଶୀର୍ବାଦ କାହାକୁ ମିଳେ, ସେଇଟା ବୋଧେ ତାର ଗୋଟେ, ଏଇଟା ଗୋଟେ କୌଣସି ଗୋଟେ ପୂର୍ବଜନ୍ମର କୌଣସି ପୁଣ୍ୟ ପାଇଁ। ଆଉ ଦେଖନ୍ତୁ, ଆଜି ମୁଁ ହଲ୍କୁ ଆସିଛି, ହଲ୍ରେ ଦର୍ଶକଙ୍କର ଆଶୀର୍ବାଦ ପାଉଥିଲି। ହଠାତ୍ ଜଣେ ଲିଙ୍ଗରାଜ ମନ୍ଦିରର ସେବାୟତ, ଯିଏକି ଆଜି ଦର୍ଶକ ହେଇକି ଥିଲେ, ସିଏ ଆସିକି ମୋ ବେକରେ ହଲ୍ ଭିତରେ ଏଇ ଲିଙ୍ଗରାଜର ମନ୍ଦିରର ଏଇ ବାନାଟି ମୋତେ ବାନ୍ଧିଦେଲେ। ଏଇଟା କେତେ ବଡ଼ ଆଶୀର୍ବାଦ ଭାବନ୍ତୁ। ତ ଏମିତି ଅନେକ ଅଦୃଶ୍ୟ ଆଶୀର୍ବାଦ ସାରା ଓଡ଼ିଶାବାସୀଙ୍କର, ଯେଉଁମାନେ ଘରେ ଘରେ ମୋତେ ତାଙ୍କ ପରିବାରର ସଦସ୍ୟ ବୋଲି ଭାବନ୍ତି, ତାଙ୍କ ଆଶୀର୍ବାଦ ପାଇଁ ସଫଳତା ଆଉ ମହାପ୍ରଭୁଙ୍କର ଗୋଟେ ଅଦ୍ଭୁତ ଆଶୀର୍ବାଦ ପାଇଁ ଏସବୁ ସଫଳତା। ସାହିତ୍ୟ ହେଉଛି ଗୋଟିଏ ମାତ୍ର ବାଟ, ଭାଷା ହେଉଛି ଗୋଟିଏ ମାତ୍ର ବାଟ ଗୋଟେ ଜାତିକୁ ବଞ୍ଚା ଯାଇପାରିବ। ଆଉ ଯଦି ଆମେ ଜାତିକୁ ବଞ୍ଚେଇ ପାରିବା, ସିନେମା ତ ଗୋଟେ ବହୁତ ଛୋଟିଆ ଜିନିଷ। ଏଇ କଥା ଆଟଲିଷ୍ଟ ମୁଁ ହୃଦୟଙ୍ଗମ କରିଛି, ଯେତେବେଳେ ଆମକୁ ଅନେକ ପ୍ରଶ୍ନ ଉଠୁଥିଲା ଯେ ଓଡ଼ିଆ ଫିଲ୍ମ କ'ଣ ଆଉ ଚାଲିବ, ଓଡ଼ିଆ ଫିଲ୍ମ କ'ଣ ଆଉ ଲୋକ ଦେଖିବାକୁ ଆସିବେ, ଓଡ଼ିଆ ଫିଲ୍ମଠୁ ଦର୍ଶକ ମୁହଁ ଫେରି ଦେଇଛନ୍ତି। କିନ୍ତୁ ପୁଷ୍କରାକୁ ଆମେ ଏଇଥିପାଇଁ କରିବା ପାଇଁ ଚିନ୍ତା କରିଥିଲୁ, କାହିଁକିନା କେଉଁଠି ନା କେଉଁଠି ହୃଦୟଙ୍ଗମ ହେଇଥିଲା ଯେ ଯଦି ଆମେ ସାହିତ୍ୟକୁ ଫେରିଯିବା, ଯଦି ଆମେ ସାହିତ୍ୟକୁ ଆପଣେଇବା, ତାହେଲେ ହୁଏତ କିଛି ଘଟିପାରେ। ଆଉ ଆଜି ଦର୍ଶକ ଆହ୍ୱାନ ଦେଇସାରିଛନ୍ତି ଯେ ସେମାନେ ବି ସାହିତ୍ୟକୁ ଭଲ ପାଆନ୍ତି, ସେମାନେ ବି ଓଡ଼ିଆ ମୌଳିକତାକୁ ଭଲ ପାଆନ୍ତି, ଓଡ଼ିଶାର ଗୋଟେ ଏମିତି କାହାଣୀକୁ ସେମାନେ ବି ଦେଖିବାକୁ ଚାହାନ୍ତି ଯେଉଁ କାହାଣୀକୁ ସେମାନେ କେବେ ଶୁଣିନଥିବେ, ଜାଣିନଥିବେ କିମ୍ବା ଜାଣିଥିଲେ ବି ତାକୁ ଦେଖିବାକୁ ଚାହୁଁଥିବେ। ତ ସାହିତ୍ୟ ହେଉଛି ଗୋଟେ ମାତ୍ର ବାଟ, ଭାଷା ହେଉଛି ଗୋଟେ ମାତ୍ର ବାଟ ଯେଉଁଥିରେ ଆମେ ସିନେମାକୁ ବଞ୍ଚେଇ ପାରିବା। ସମ୍ପୂର୍ଣ୍ଣ ରୂପେ ସତ। ଯଦି ମୁଁ କରିବିନି ତାହେଲେ କରିବ କିଏ? ଯଦି ମୋ ଉପରେ ଦର୍ଶକଙ୍କର ଗୋଟେ ଆସ୍ଥା ଅଛି, ଗୋଟେ ଦର୍ଶକଙ୍କର ଭରସା ଅଛି, ଆଉ ସେଇ ଦର୍ଶକ ସେଇ ଭରସାରେ 2 ଘଣ୍ଟା ଗୋଟେ ସିନେମାକୁ ଦେବା ପାଇଁ ଆସୁଛନ୍ତି, ଏଇଟା ମୋର ପ୍ରଥମ କର୍ତ୍ତବ୍ୟ ଯେ ମୁଁ ତାଙ୍କୁ ଯାଇକି ଧନ୍ୟବାଦ ଦେବି ଯେ ସେମାନେ 2 ଘଣ୍ଟା ଦେଇଛନ୍ତି। ଆଉ ସେଇ 2 ଘଣ୍ଟା ଦେବା ସହିତ ସେମାନେ ଯେଉଁ ବର୍ତ୍ତମାନ ନିଜ ସୋସିଆଲ ମିଡ଼ିଆରେ ଅନ୍ୟମାନଙ୍କୁ କହୁଛନ୍ତି ଯେ ଆସ, ଏ ଫିଲ୍ମ ଦେଖ, ୟାଠୁ ବଡ଼ ବୋଧେ ଗୋଟେ ଆଚିଭମେଣ୍ଟ ଗୋଟେ କଳାକାର କିମ୍ବା ଗୋଟେ ଇଣ୍ଡଷ୍ଟ୍ରି, ଗୋଟେ ଫିଲ୍ମ ପାଇଁ କିଛି ହେଇପାରେ। ତ ଏଇଟା ମୋର କର୍ତ୍ତବ୍ୟ ଯେ ଯେତିକି ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି, ମୁଁ ଯିବି, ପ୍ରତ୍ୟେକ ଦର୍ଶକଙ୍କୁ ମିଶିବି, ଧନ୍ୟବାଦ ଦେବି ଯେ ସେମାନେ ଓଡ଼ିଶାର ଏଇ ଯେଉଁ ସିନେମା ଇଣ୍ଡଷ୍ଟ୍ରିର ଯେଉଁ ପରିବର୍ତ୍ତନ, ହୁଏତ ଆଗକୁ 2 ବର୍ଷ ପରେ ଏତେ ସୁନ୍ଦର ସିନେମା ଚାଲୁଥିବ ଯେ ସମସ୍ତେ ସବୁ ସିନେମା ଦେଖୁଥିବେ। କିନ୍ତୁ ଏଇ ଯେଉଁ ପରିବର୍ତ୍ତନ, ଏଇ ଯେଉଁ ଟର୍ଣ୍ଣିଂ ପଏଣ୍ଟ, ଏଇ ଟର୍ଣ୍ଣିଂ ପଏଣ୍ଟଟା ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଜରୁରୀ, ଯେଉଁଟା ହେବାର ଥିଲା ଭଗବାନଙ୍କ ଆଶୀର୍ବାଦରୁ ହେଲା। ଖରାପ ଲାଗିଥାନ୍ତା ଯଦି ଟର୍ଣ୍ଣିଂ ପଏଣ୍ଟ ନ ଆସିଥାନ୍ତା, କାହିଁକିନା ରସାତଳକୁ ଆସ୍ତେ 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 ପଳାଉଥିଲା। ଆଉ ଯେତିକି କଥା କହୁଛି, ଗୋଟେ ଜିନିଷ ମୋତେ ସବୁବେଳେ ଇମୋସନାଲ୍ କରୁଛି ଯେ ଯାହା ହଉ ଦର୍ଶକ ଫେରିଲେ, ଦର୍ଶକ ସପୋର୍ଟ କଲେ ଆଉ ବର୍ତ୍ତମାନ ଦର୍ଶକ ଏଇ ସିନେମା ସାଙ୍ଗରେ ଠିଆ ହେଇଛନ୍ତି, ତାଠୁ ବଡ଼ ଜିନିଷ ଆଉ କିଛି ନୁହେଁ। ନିହାତି ଭାବରେ ବର୍ତ୍ତମାନ ଆଗକୁ ଆମକୁ ଦିଗ ମିଳିଗଲା ଯେ କେମିତି ଆମେ ଆଗେଇବା, ଆଉ ତା ସହିତ ଦର୍ଶକଙ୍କୁ ବି ଗୋଟେ ଭରସା ଆସିଗଲା ଯେ ଆମେ ଆଗେଇବୁ ଆଉ ସେମାନେ ବି ଆମ ସାଙ୍ଗରେ ରହିବେ। ଚାହିଁବି ଯେ ପ୍ରତ୍ୟେକ ଓଡ଼ିଆ ସିନେମା ଭଲ ଚାଲୁ। ଯେମିତିକି ଆଜି ମୁଁ ଆଉ ଗୋଟେ ଜିନିଷ ବି କହିବା ପାଇଁ ଚାହିଁବି ଯେ ଜନ୍ମଦିନ 6 ତାରିଖ ଅକ୍ଟୋବର, ଆଜି ଆଉ ଗୋଟେ ଗିଫ୍ଟ ମିଳୁଛି ଆମର ଦର୍ଶକଙ୍କୁ ଯେ ବାଙ୍ଗାଲୋରରେ, ଚେନ୍ନାଇରେ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଗ୍ରାଣ୍ଡ ୱେରେ ଗୋଟେ ଓଡ଼ିଆ ଫିଲ୍ମ ପାଞ୍ଚ ପାଞ୍ଚଟି ସ୍କ୍ରିନ୍ରେ ଆମେ ରିଲିଜ୍ କରୁଛୁ। ବାଙ୍ଗାଲୋରରେ, ଚେନ୍ନାଇରେ ମଧ୍ୟ ରିଲିଜ୍ ହେଉଛି। ବହୁତ ଜଲ୍ଦି ଆମେ ହାଇଦ୍ରାବାଦ, ବମ୍ବେ, ତା ସହିତ କୋଏମ୍ବାଟୁର, ତିରୁପୁର, ଦିଲ୍ଲୀ, କାଲକାଟା, ଏମିତି ସବୁ ଜାଗାରେ ରିଲିଜ୍ କରିବୁ। ତ ବର୍ତ୍ତମାନ ଆହୁରି କିଛି ନୂଆ ନୂଆ ଆଚିଭମେଣ୍ଟ ମଧ୍ୟ ଓଡ଼ିଆ ସିନେମା ପାଇଁ ଆସିବାକୁ ଯାଉଛି। ତ ମୁଁ ସମସ୍ତଙ୍କୁ ଗୋଟେ କଥା ରିକ୍ୱେଷ୍ଟ କରିବି ଯେ ଓଡ଼ିଆ ଫିଲ୍ମ ଅଣ୍ଟା ଭିଡ଼ୁଛି, ଓଡ଼ିଆ ଫିଲ୍ମ ଆଉଥରେ ମୁଣ୍ଡ ଟେକିକି ଠିଆ ହେବା ପାଇଁ ଚେଷ୍ଟା କରୁଛି। ଆପଣଙ୍କର ଭଲ ପାଇବା, ଆପଣଙ୍କର ସାଥ ମିଳିଲେ ଆହୁରି ବହୁତ କିଛି ଆମେ କରିପାରିବା।